ମାତା କି। ଏ ବାଲିକୁଦା-ଏରସମାରେ ପରିବର୍ତ୍ତନ ପହଞ୍ଚିନି କି? ସମୁଦ୍ର ଆଡୁ ହାୱାଟା ଆସୁଛି, ପୁରା ଓଡ଼ିଶାକୁ ମାଡ଼ିଯିବା ଦରକାର। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଏ ବାଲିକୁଦା-ଏରସମା ନିର୍ବାଚନମଣ୍ଡଳୀର ବାଲିକୁଦା ସ୍ଥିତ ଏ ବିଜୟ ସଂକଳ୍ପ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଆମର ବିଧାୟକ ପ୍ରାର୍ଥୀ, ଆପଣଙ୍କର ପ୍ରିୟ ନେତା ଭାଇ ସତ୍ୟ ସାରଥୀ ମହାନ୍ତି, ଦଳର ବରିଷ୍ଠ ନେତା ମୋର ବଡ଼ ଭାଇ ଆଦରଣୀୟ ସଞ୍ଜୟ ମହାନ୍ତି, ଏଠି ମୋର ସବୁ ବଡ଼ ଭାଇମାନେ ଅଛନ୍ତି, ମୁଁ ଯାହାକୁ ଅତ୍ୟନ୍ତ ଶ୍ରଦ୍ଧା ଆଉ ସମ୍ମାନ କରେ, ଆମର ଦଳର ବରିଷ୍ଠ ନେତା ଆଦରଣୀୟ ଓମ ପ୍ରକାଶ ରାୟ ମହାଶୟ, ଆମର ଦଳର ଯୁବ ନେତା ଭାଇ ଦିଲୀପ ମହାନ୍ତି, ନୃସିଂହ ବହୁତ ଗଡ଼ବଡ଼ କରେ ନୃସିଂହ, କିନ୍ତୁ ମୋର ବହୁତ ପିଲାଦିନର ବନ୍ଧୁ, ମୋର ବନ୍ଧୁ ନୃସିଂହ ସାହୁ, ତପନ ବେହେରା, ନିର୍ଲିପ୍ତ ଜେନା, ସୁରଥ ବିଶ୍ୱାଳ, ସୁବୋଧ ବାରିକ, ମୋର ଭଉଣୀ ଅମିତା କୁଆଡ଼େ ଗଲା, ବସିଛି ନା ନାହିଁ? ଅମିତା ଦାସ, ଜଗନ୍ନାଥ ସ୍ୱାଇଁ, ରହ ତା ନାଁଟା କହିବି ନା ଆଉ ମୋହିତ ନ କରି ଛାଡ଼ିବ ମତେ ପିଟିବ ଗୋଟେ ମାରିଦେ। ମୋର ପ୍ରିୟ, ତା ନାଁ ମୋହିତ ନା ଜିଲ୍ଲା? ଆଉ ଜିଲ୍ଲା ନା ଆଉ ମହାବଦମାସ ଜିଲ୍ଲା, ଆମର ବହୁତ ପୁରୁଣା ଦିନର ବନ୍ଧୁ। ଏଠି ବିଶାଳ ଜନସଭାରେ ଉପସ୍ଥିତ ମୋର ମା ମାନେ, ଯୁବକ ବନ୍ଧୁମାନେ, ମୋର ବୟୋଜ୍ୟେଷ୍ଠ ଗୁରୁଜନ ମାନେ, ସାମ୍ବାଦିକ ବନ୍ଧୁଗଣ, ମୋର ସମସ୍ତଙ୍କୁ ଇଏ ପବିତ୍ର ମାଟିରେ ଭୂମିଷ୍ଠ ପ୍ରଣାମ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଆଜି ଆମର ଏ ଅଞ୍ଚଳକୁ, ଏ ଲୋକସଭାକୁ ଦେଶର ଗୃହମନ୍ତ୍ରୀ ଆସିଛନ୍ତି ଅମିତ ଶାହ ମହାଶୟ। ମୁଁ ତାଙ୍କ ସାଙ୍ଗରେ ଏବେ କୋରେଇରେ ଥିଲି, ଯାଜପୁର ଲୋକସଭାରେ। ଏଇଠି ଏବେ ସେ ଗଲେ ନିମାପଡ଼ା। ନିମାପଡ଼ାରେ ଆମର ଲୋକସଭା ପ୍ରାର୍ଥୀ ଭାଇ ବିଭୁ ତରାଇ, ରାଜ୍ୟ ଜଣେ ବଳିଷ୍ଠ ଟାଣୁଆ ହରିଜନ ସମାଜର ନେତା, ତାଙ୍କୁ ଆଶୀର୍ବାଦ ମାଗିବା ପାଇଁ ଗୃହମନ୍ତ୍ରୀ ଆସିଛନ୍ତି। ମୁଁ ଆଶୀର୍ବାଦ ମାଗିବା ପାଇଁ ଆସିଛି ଆପଣମାନଙ୍କ ପାଖରେ। ମୋର ବନ୍ଧୁ ବିଭୁ ତରାଇ ଲୋକସଭାର ପ୍ରାର୍ଥୀ, ସତ୍ୟ ଆମର ବିଧାନସଭାର ପ୍ରାର୍ଥୀ। ମୁଁ ଲମ୍ବା ଆଉ ବେଶୀ କହୁନି, ପାଗ ଖରାପ ଅଛି, ଭୁବନେଶ୍ୱର ଫେରିବା ପାଇଁ ପଡ଼ିବ। ଆପଣମାନେ ବି ବହୁତ ସମୟ ହେଲା ଏଠି ଅପେକ୍ଷା କଲେଣି। ମୁଁ ସିଧା ବିଷୟକୁ ଆସୁଛି। ବିଷୟ ହେଲା, ମୋ ମା ମାନେ କୁହ, ମାଗଣାରେ 5 କିଲୋ ଚାଉଳ ପାଉଛ ନା ନାହିଁ? ତୁମେ ପାଉନ? 5 କିଲୋ ଚାଉଳ ମିଳୁଛି ନା ନାହିଁ? କିଏ ଦଉଛି, ନବୀନ ନା ମୋଦି? କିଏ ଦଉଛି? ମୋଦି ଦଉଛି ତ। ୟାକୁ 2029 ପର୍ଯ୍ୟନ୍ତ ପାଇବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ପଡିବ। ବାଲିକୁଦା-ଏରସମା ଆଶୀର୍ବାଦ କରୁ। ଆରେ ଗୋଟେ କଥା ପଚାରୁଛି, ବାଲିକୁଦା ବାଲା ତ ସିଧା ସିଧା ପଚାରୁଛି, ଆମର ବିଭୁ ଭାଇ ଆପଣଙ୍କ ଆଶୀର୍ବାଦ ପାଇବ, ଏଠୁ ଏମପି ରହ ତୁ ନଈ ନ ଦେଖୁ ନଙ୍ଗଳା ହାନି ରହ, ଯୁବକ ତ ତାର ବେଶୀ ଉତ୍ସାହ। ମତେ କହ, ଆମର ବିଭୁ ଭାଇ ଟାଣୁଆ ଲୋକ, ସିଏ ଏଠୁ ଭୋଟ ପାଇବ, ଆପଣଙ୍କ ଆଶୀର୍ବାଦ ପାଇବ, ପ୍ରଧାନମନ୍ତ୍ରୀ କିଏ ହେବେ? ବିଭୁ ଭାଇ ଭୋଟ ପାଇଲେ ପ୍ରଧାନମନ୍ତ୍ରୀ କିଏ ହେବେ?
ରାଜଶ୍ରୀ ନାନୀ, ରାଜଶ୍ରୀ ନା ଏ ର ନାନୀ ଯୋଉ ଠିଆ ହେଇଛି, ନାନୀକୁ ଭୋଟ ଦେଲେ ପ୍ରଧାନମନ୍ତ୍ରୀ କିଏ ହବ? କିଏ ହବ? କିଏ ହବ? କେହି ନାହିଁ। ଆଚ୍ଛା, ଭୋଟ କାହାକୁ ଦେବା? କେହି ନାହିଁ ଯାହାକୁ ନା ନରେନ୍ଦ୍ର ମୋଦିକୁ। ଭୋଟ କାହାକୁ ଦେବା? ଭୋଟ କାହାକୁ ଦେବା? ବିଜୁ ଜନତା ଦଳ ପାଖରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନାହିଁ। ଚୁଚ୍ଛା ଡାକୁ କେବଳ ମିଛଟାରେ ନିର୍ବାଚନ ଲଢୁଛନ୍ତି। ଭୋଟ ଖରାପ କର ନାହିଁ, ବିଭୁ ଭାଇକୁ ଭୋଟ ଦିଅ। ଏ ଅଞ୍ଚଳର ବିକାଶକୁ ଚରମ ସ୍ଥାନରେ ପହଞ୍ଚେଇବାର ନରେନ୍ଦ୍ର ମୋଦିଙ୍କ ସରକାର ଦାୟିତ୍ୱ ନେବ। ଏଇଟା ମୋର ଆଶ୍ୱସ୍ତି ଆପଣଙ୍କ ଆଗରେ। ବାକି ମୁଁ ଆସୁଛି ମୂଳ କଥାକୁ। ମୂଳ କଥାଟା କଣ? 24 ବର୍ଷିଆ ସରକାର। ଆଜି ଗୋଟେ ଭିଡିଓ ଚାଲିଛି, ଆଜି ଗୋଟେ ଭିଡିଓ ଚାଲିଛି, ଦେଖିଦେବେ ଟିକେ, ଆପଣଙ୍କ ସୋସିଆଲ ମିଡିଆରେ ଆସି ସାରିବଣି। ଏ ମାଇକଟା କାହାର? ଏ ମାଇକଟା ସତ୍ୟର ନା ଭଡାରେ? ଏ ଯୋଉ ମାଇକଟା କାହାର? ଏଟା ଭଡା ନା ନାହିଁ? ଭଡାରେ ଆସିଛି ନା ନାହିଁ? ସତ୍ୟ ମୋ ପାଇଁ ମାଇକଟା ଧରିଛି, ଧରିଛି ମା ମାନେ କଣ ଧରିଛି? ମୁଁ ମୋ କଥାଟା କହୁଛି, ସତ୍ୟକୁ ଆଶୀର୍ବାଦ କର ବୋଲି ଗୁହାରି କରି ଆସିଛି। 4.5 କୋଟି ଓଡ଼ିଆଙ୍କ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କେହି ମିଳିଲେ ନାହିଁ, ଗୋଟେ ତାମିଲନାଡୁରୁ ମାଇକ୍ ଭଳିଆ ଭଡାରେ ଆଣିଛନ୍ତି କହିବା ପାଇଁ। ଏ ଜଗତସିଂହପୁର ମାଟି, ଇଏ ବୀର ମାଟି, ଶାରଳାଙ୍କର କ୍ଷେତ୍ର। ଗୋଟେ ମନରେ କଥା ଆସୁ, ଓଡ଼ିଆ ଅସ୍ମିତାର କଥା ଯଦି କୋଉଠି ପ୍ରାଚୁର୍ଯ୍ୟ, ତାହେଲେ ଜଗତସିଂହପୁର ଜିଲ୍ଲାରେ ପ୍ରାଚୁର୍ଯ୍ୟ। ଛେଳି ତୋଳା ଏଇ ଜିଲ୍ଲାରେ ଅଛି। ନୌ ବାଣିଜ୍ୟର ପରମ୍ପରା ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହୋଇଛି। ଓଡ଼ିଶାକୁ ବୈଭବ ସମ୍ପନ୍ନତା ଆଣିବାର ଜାଗା ଏ ଅଞ୍ଚଳ ଜଗତସିଂହପୁର ଜିଲ୍ଲା, ଉପକୂଳ ଅଞ୍ଚଳ ଏ ମହତ୍ୱପୂର୍ଣ୍ଣ ଜିଲ୍ଲା। ବନ୍ଧୁଗଣ, 4.5 କୋଟି ଓଡ଼ିଆଙ୍କ ଭିତରେ ନବୀନ ବାବୁଙ୍କୁ କେହି ମିଳିଲେ ନାହିଁ, ଗୋଟେ ଭଡ଼ାରେ ଆଣିଲେ ଗୁମାସ୍ତାକୁ। ମାଇକ୍ ସିନା ଭଡ଼ାରେ ଅଣାଯାଏ, ଟେଣ୍ଟ ହାଉସ ଭଡ଼ାରେ ଅଣାଯାଏ, ନେତା କୋଉଠୁ ଭଡ଼ାରେ ଅଣାଯାଏ କି? ନେତା ଭଡ଼ାରେ ଅଣାଯାଏ? ନେତା ଭଡ଼ାରେ ଅଣାଯାଏ? ମତେ ଏଠି ସତ୍ୟ କହୁଥିଲେ, ପଚାରିଲି ସତ୍ୟ ଅଞ୍ଚଳ ସମସ୍ୟା କଣ? କେତେ ପଞ୍ଚାୟତ 2 ବ୍ଲକ ମିଶେଇଲେ 55। ମା ମାନେ କହ ତ, ପିଇବା ପାଣି ପାଇପରେ ଆସୁଛି? ତମ ପଚାରିଲି, ମା ମାନେ ପିଇବା ପାଣି ପାଇପରେ ଆସୁଛି? ମୁଁ ଶୁଣି ପାରିଲି ନାହିଁ। ପାଇପରେ ଆସୁଛି? ପିଇବା ପାଣି ପାଇଁ ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ପଠେଇଛନ୍ତି ଦିଲ୍ଲୀରୁ। ଓଡ଼ିଶାରେ ଗାଁ ଗଣ୍ଡାରେ ଘରେ ଘରେ ମା ମାନେ କଷ୍ଟରେ ନ ରହନ୍ତୁ ପିଇବା ପାଣି ପାଇଁ। ଏ ପଇସା କୁଆଡେ ଗଲା? ପଇସା ତାମିଲ କଣ୍ଟ୍ରାକ୍ଟର ପକେଟକୁ ଗଲା। ବାଲିକୁଦା-ଏରସମାରେ ପାଣି ନ ମିଳୁ, ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉ, ଏଇଟା ଗୁମାସ୍ତାର ଯୋଜନା। ୟାର ଉତ୍ତର ଦେବାର ସମୟ ଆସିଛି, ଉତ୍ତର ଦେବାର ସମୟ ଆସିଛି। ଏ ଅଞ୍ଚଳରେ ସ୍କୁଲ ଗୁଡ଼ିକରେ ଶିକ୍ଷକ ଅଛନ୍ତି ଭାଇ ଭଉଣୀ ମାନେ? ଶିକ୍ଷକ ଅଛନ୍ତି? ମୁଁ ପଚାରୁଛି ଆପଣଙ୍କୁ, ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ଏଠିକାର ଡାକ୍ତରଖାନା ଡାକ୍ତର ଅଛନ୍ତି? ଡାକ୍ତର ଅଛନ୍ତି? କାମ ଧନ୍ଦା ପାଇଁ ଏପଟର ଲୋକ ଏଇଠି କାମ ପାଇବା ପାଇଁ ପାଇକି ରହୁଛନ୍ତି ନା ବାହାରକୁ ଯାଉଛନ୍ତି? ଦାଦନ, ଦାଦନ। 24 ବର୍ଷରେ ହେଲା କଣ? ପାଣି ମୁନ୍ଦେ ନାହିଁ, ଡାକ୍ତର ନାହିଁ, ଶିକ୍ଷକ ନାହିଁ, କାମ ଧନ୍ଦା ନାହିଁ। କଣ ଆମେ ତାମିଲ ପୋଷିବା ପାଇଁ ଧର୍ମଶାଳା ଖୋଲିବା ଓଡ଼ିଶାଟାକୁ? ଭାଇମାନେ କହ, ୟାର ଉତ୍ତର ଦିଆଯିବ ନା ନାହିଁ? ଭୋଟରେ ଉତ୍ତର ଦେବା ନା ନାହିଁ? ଆଜି ଗୋଟେ ଭିଡିଓ ବୁଲୁଛି, ଆପଣ ସୋସିଆଲ ମିଡିଆରେ ଦେଖିବେ। ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ ସମ୍ଭାଳି ପାରୁନାହାନ୍ତି। ତାଙ୍କର ବିବଶତା ଥାଇପାରେ, ସିଏ ତାଙ୍କ ମନରେ କଣ ଇଚ୍ଛା ଥାଇପାରେ, କିନ୍ତୁ ଓଡ଼ିଶାର ତ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ନା। ଓଡ଼ିଆ ଲୋକଙ୍କର ଭବିଷ୍ୟତଟା ତାମିଲ ପାଖରେ ବନ୍ଧା ପକେଇବା ପାଇଁ ତାଙ୍କୁ ଅଧିକାର ଦେବା ଭାଇ ଭଉଣୀମାନେ ଆମେ ପରିବର୍ତ୍ତନ କରିବା କି ନାହିଁ କହ? ପରିବର୍ତ୍ତନ କରିବା ନା ନାହିଁ? ପରିବର୍ତ୍ତନ ହବ। ସରକାର ବଦଳାଇବା, ସରକାର ବଦଳାଇବା। ଯଦି ଆପଣ ଏଠି ସତ୍ୟ ମହାନ୍ତିକୁ ଭୋଟ ଦେଇକି ଏମଏଲଏ କରିବେ, ଧାନ କୁଇଣ୍ଟାଲ 3100 ଟଙ୍କା ହବ। ଏବେ ମା ମାନଙ୍କୁ ସତ୍ୟ ମହାନ୍ତି ଏମଏଲଏ ହେଇକି ଆମର ଓଡ଼ିଶାରେ ବିଜେପି ସରକାର ହବ, 50,000 ଟଙ୍କା ମିଳିବ ମୋ ମା ମାନଙ୍କୁ, 50,000 ଟଙ୍କା ସୁଭଦ୍ରା। ସବୁ ଗରିବଙ୍କୁ ପକ୍କା ଘର ମିଳିବ। 15 ଲକ୍ଷ ନୂଆ ଘର ଆମେ ଗରିବଙ୍କ ପାଇଁ ଉପଲବ୍ଧ କରାଇବା। ସେ ଘରେ 300 ୟୁନିଟ ବିଜୁଳି ସରକାରୀ ଖର୍ଚ୍ଚରେ ମାଗଣାରେ ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ। ପାଇଖାନା ମିଳିବ ସେ ଘରେ। ଉଜ୍ଜଳା ଯୋଜନାରେ ଏଲପିଜି କନେକ୍ସନ ମିଳିବ। 3000 ଟଙ୍କା ଭତ୍ତା ମିଳିବ। ଏବେ ଭତ୍ତା କେତେ? ଭତ୍ତା କେତେ? 3000 ଟଙ୍କା। ସତ୍ୟ ମହାନ୍ତି ଏମଏଲଏ ହେବେ, ବିଜେପିର ସରକାର ହବ, 3000 ଟଙ୍କା ଭତ୍ତା ମିଳିବ। ସରକାର ପରିବର୍ତ୍ତନ କରେଇବେ ଭାଇମାନେ? ସରକାର ପରିବର୍ତ୍ତନ କରେଇବେ? ମୁଁ ଶେଷ କଥା ପଚାରୁଛି। ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ତାଙ୍କର ବାଧ୍ୟ ବାଧକତା ଥାଇପାରେ କାହାକୁ ଓଡ଼ିଆଙ୍କ ଉପରେ ଥୋପିବା ପାଇଁ, କିନ୍ତୁ ଓଡ଼ିଆ ଲୋକ ନେତା କାହାକୁ କରିବେ? ଓଡ଼ିଆ ନା ବାହାରିଆ? ଶୁଣାଗଲା ନାହିଁ। ନେତା ଓଡ଼ିଆ ଲୋକମାନେ କାହାକୁ କରିବେ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ମୁଁ ଏତିକି ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଆଗାମୀ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଭାଇ ବିଭୁ ତରାଇଙ୍କୁ ପଦ୍ମ ଚିହ୍ନରେ ଆପଣମାନେ ଆଶୀର୍ବାଦ କରିବେ, ପଦ୍ମ ଚିହ୍ନରେ ଭୋଟ ଦେବେ। ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବା ପାଇଁ ହେଲେ ଭାଇ ସତ୍ୟ ମହାନ୍ତିକୁ ପଦ୍ମ ଚିହ୍ନରେ ଭୋଟ ଦେବେ, ପଦ୍ମ ଚିହ୍ନରେ ଭୋଟ ଦେବେ। ମୋର ଦାୟିତ୍ୱ ରହିବ ଏ ବାଲିକୁଦା-ଏରସମାକୁ ଓଡ଼ିଶାର ଏକ ଅଗ୍ରଣୀ ଅଞ୍ଚଳ ଭାବେ ଗଢ଼ି ତୋଳିବାର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ରହିବ। ଏ ଅଞ୍ଚଳରେ ମୁଁ ଆଜି ଜବାବ ଦେଇକି ଯାଉଛି। ପଦ୍ମ ଫୁଲ ଚିହ୍ନରେ ଦୁଇଥର ଭୋଟ ଦେବେ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇଥର ପଦ୍ମ, ଦୁଇଥର ପଦ୍ମ। କେନ୍ଦ୍ରରେ ମୋଦି, ଭୁବନେଶ୍ୱରରେ ବିଜେପି ସରକାର ହବ। ଏ ନିବେଦନ କରିବାର ଆପଣମାନେ ଅବସର ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି। ବନ୍ଧୁଗଣ, ମୁଁ ଆଜି ଏ ରାଜଶ୍ରୀ ପଟ୍ଟନାୟକ and Suchismita Mohanty, ଏ ଦୁଇ ଜଣ ଭଉଣୀଙ୍କୁ ବି ଏ ସଭାର ସଫଳତା ପାଇଁ ଅନେକ ଅନେକ ଧନ୍ୟବାଦ ଦଉଛି। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା କି। ବହୁତ ବହୁତ ଧନ୍ୟବାଦ।